ବାଲେଶ୍ୱର ଜିଲ୍ଲା ଫୁଲାଡ଼ିଠାରେ ବିଭିନ୍ନ ଦାବି ନେଇ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅବରୋଧ କରାଯାଇଥିବା ବେଳେ ପ୍ରଶାସନିକ ପ୍ରତିଶ୍ରୁତି ପରେ ଅବରୋଧ ହଟିଥିଲା। ଫୁଲାଡ଼ିରୁ ଶହୀଦ ବାଘାଯତୀନ ସ୍ମୃତିପୀଠ ଯାଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଥିପାଇଁ ଜମି ମାଲିକଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରି ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ପାଇଁ ଦାବି ହୋଇଛି। ଏହାସହ ବାଘାଯତୀନ ଶହୀଦ ସ୍ମୃତିପୀଠର ଉନ୍ନତୀକରଣ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଦାବିରେ ରାସ୍ତା ଅବରୋଧ କରାଯାଇଥିଲା।
ପ୍ରେମରଞ୍ଜନ ପାତ୍ର। ଆମେ ଶହୀଦ ବାଘାଯତୀନ ସ୍ମୃତିପୀଠକୁ ରାସ୍ତା ନିର୍ମାଣ ପାଇଁ ଏ ଦାବି। ଫୁଲାଡ଼ି ଛକଠାରୁ ଚଷାଖଣ୍ଡ ପର୍ଯ୍ୟନ୍ତ କିଛି ପଡ଼ୁଛୁ NH division ଆଉ RD division, RD department. ଏ ଦୁଇ ଜଣଙ୍କୁ ଲେଖିକି ଦେଲା ପରେ, ବାରମ୍ବାର ଲେଖିକି ଦେଲା ପରେ ସୁଦ୍ଧା ସିଏ କହୁଛି ଇଏ ମୋର ନୁହେଁ, ସିଏ କହୁଛି ମୋର ନୁହେଁ। କିଏଟା କାହାର ସେଇଟା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏଇଆ ସେଥିପାଇଁ ସିଏ ଆନ୍ଦୋଳନ, କାହିଁକିନା ଏଇ ଆନ୍ଦୋଳନ ବାହାର କରିବ କିଏ, ରାସ୍ତା କିଏ କରିବ। ଦ୍ୱିତୀୟ କଥା ହେଉଛି, ଜମି ମାଲିକ ଯେଉଁ କହୁଛନ୍ତି ଜମି କେସ୍ କରିଦେଲେ ଜମି ମାଲିକ, ଏ କଥା ଜିଲ୍ଲାପାଳ ଦ୍ୱିପାକ୍ଷିକ ଆଲୋଚନା କରିକି ତାଙ୍କର କେତେ ଜମି ଯାଇଛି ରାସ୍ତା ପାଇଁ, ସେ ଜମିକୁ ବାଦ କରିକି ବାକି ରେଷ୍ଟ ତାଙ୍କୁ ଖଜଣା ଧାର୍ଯ୍ୟ କରିବା ଦରକାର ଏବଂ ଜମି ମାଲିକକୁ ଉଚିତ କ୍ଷତିପୂରଣ ଦିଆଯାଉ। ତତ୍ସହିତ ବାଘାଯତୀନ ସ୍ମୃତିପୀଠକୁ ରାସ୍ତା କରିବା ପାଇଁ ସରକାର ଜମି ଅଧିଗ୍ରହଣ କରି ତୁରନ୍ତ ରାସ୍ତା ନିର୍ମାଣ କରନ୍ତୁ। ଖାଲି ବାଘାଯତୀନ ଶହୀଦ ସ୍ମୃତିପୀଠ ନାଁରେ କଲେକ୍ଟର ହେଉଛନ୍ତି ସେଥିରେ ଚେୟାରମ୍ୟାନ୍। କଲେକ୍ଟର ଚାହିଁଲେ କଥାକୁ ଦ୍ୱିପାକ୍ଷିକ ଆଲୋଚନା କରିକି ଗୋଟେ ଏକଥା କରିପାରିବେ।
ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 14, ସେତେବେଳେ ଡିଗି ଛକରୁ ବାଘାଯତୀନ ପର୍ଯ୍ୟନ୍ତ ରାସ୍ତା ହେଇଥିଲା। ସେ ବାଘାଯତୀନ ପାଖରୁ ଆଜି ପର୍ଯ୍ୟନ୍ତ ଓଟି ରୋଡ଼ ପର୍ଯ୍ୟନ୍ତ ଏଇ ଯେଉଁ ଆମର ଜାତୀୟ ରାଜପଥକୁ ଆପଣମାନେ ଜାଣିପାରୁଥିବେ। ତେଣୁ ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏ ଖରାରେ, ଖରାକୁ ଖାତିର ନ କରି ଯେଉଁ ଲୋକମାନେ ବସୁଛନ୍ତି, ମୁଁ ସାଧୁବାଦ ଜଣେଇବି ସେ ଲୋକମାନଙ୍କୁ ଏବଂ ତାଙ୍କୁ ମଧ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଟେଲିଫୋନ୍ କଲି। ଡିପାର୍ଟମେଣ୍ଟ ମଧ୍ୟ ଆସି ଏଠି ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଯେ ତୁରନ୍ତ କେତେ ଦିନ ଭିତରେ ଏ ରାସ୍ତା ନିର୍ମାଣ କରାଯିବ, ତା ନହେଲେ ପୁଣି ବ୍ୟାପକ ଭାବରେ ଲୋକଙ୍କ ତରଫରୁ ଜନ ଆନ୍ଦୋଳନ ହେବ।
ମୋ ନାଁ ଶେଖ ସାଦିର, ଘର ଚଷାଖଣ୍ଡ। ଆମେ ସକାଳୁ 7ଟାରୁ ରାସ୍ତା ଅବରୋଧ କରିଥିଲେ। ଆମର ମେଟର ଏଇ ରାସ୍ତା ସମସ୍ୟା ନେଇକି। ରାସ୍ତା ଆମର 9 ବର୍ଷ 10 ବର୍ଷ ହେଲା କାମ ହେଇପାରୁନାହିଁ। ତାପରେ ରାସ୍ତା ନା ମରମ ଅଛି ନା କିଛି ଅଛି। ମାଟି ମାଫିଆ ମାନେ ମିନିମମ୍ 50,000 ଟ୍ରିପ୍ ମାଟି ଲୁଟିକି ନେଇକି ଯାଉଛନ୍ତି। ରାସ୍ତା ଯେଉଁ ଧୂଳି, ଆମମାନେ ରହିପାରୁନେ। ଏହି ଅଭିଯୋଗ ମାନେ ଆମର ଜିଲ୍ଲାପାଳକୁ ଜଣେଇଥିଲେ, ପ୍ରଶାସନମାନଙ୍କୁ ଜଣେଇଥିଲେ, ଏଡିଏମ୍କୁ ଜଣେଇଥିଲେ, NH ବାଲାକୁ ଜଣେଇଥିଲେ। ସେମାନେ କୌଣସି କିଛି ଆକ୍ସନ୍ ପଦକ୍ଷେପ ନ ନେଲାକୁ ଆମେ ଆଜି NH ଅବରୋଧ କରିଥିଲେ। ବର୍ତ୍ତମାନ ଆମକୁ ଆମର ସଦର ତହସିଲଦାର, ଉପଜିଲ୍ଲାପାଳ ଆସିକି ଆମକୁ କଥା ଦେଲେ, ଆମକୁ ଡାକିଛନ୍ତି। ସେଠି କଲେକ୍ଟରଙ୍କ ପାଖରେ ବସିକି ଆମକୁ ନ୍ୟାୟ ଦେବେ। ଯଦି ନ୍ୟାୟ ଆମକୁ ନ ମିଳେ କିମ୍ବା ଆମର ନିଷ୍ପତ୍ତି କୌଣସି ନ ହୁଏ, ଫେର ପୁଣି ଆମେ ଆନ୍ଦୋଳନ ଆରମ୍ଭ କରିବା।
ସକାଳ 7ଟାରୁ ରାସ୍ତା ଅବରୋଧ ହେବା ଫଳରେ ରାସ୍ତାରେ ଅନେକ ଗାଡ଼ି ଅପରାହ୍ନ 1 ଯାଏଁ ଅଟକି ରହିଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ସଦର ତହସିଲଦାର ଅନାମିକା ସିଂ ପହଞ୍ଚି ଅବରୋଧକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଅବରୋଧକାରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ।
ମୋ ନାଁ ଅନାମିକା ସିଂ, ତହସିଲଦାର ସଦର। ରାସ୍ତା ଅବରୋଧର ସେମାନଙ୍କର ଡିଫରେଣ୍ଟ ଡିମାଣ୍ଡ ଥିଲା। ବର୍ତ୍ତମାନ କଲେକ୍ଟରଙ୍କ ସହିତ ଗୋଟେ ଜଏଣ୍ଟ ଡିସ୍କସନ୍ ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ସବ୍ କଲେକ୍ଟର ସାର୍ ବି ଆସିଥିଲେ, କଲେକ୍ଟର ରେଡ଼ି ଅଛନ୍ତି। ତାଙ୍କ ତରଫରୁ ଆମେ 5-6 ଜଣଙ୍କୁ କହିଛୁ, ଯେଉଁମାନେ ପ୍ରତିନିଧିତ୍ୱ କରିପାରିବେ, ସାର୍ଙ୍କ ଚାମ୍ବରରେ ବସିବେ। କନସର୍ନ ଡିପାର୍ଟମେଣ୍ଟ RD ରହିବେ। ଅନ୍ୟାନ୍ୟ ଯେଉଁମାନଙ୍କ ଜମି ଅଧିକରଣ ହେଇଛି, ସେମାନଙ୍କୁ ବି କୁହାହେବ, ଆସିବେ, ରହିବେ। ତ ମିଳିତ ଗୋଟେ ଡିସ୍କସନ୍ ହେଲା ପରେ ଯେଉଁଟା କ୍ୱିକ୍ ଆଉ ଫାଷ୍ଟ ହେଇପାରିବ, ସେ ପଦକ୍ଷେପ ନିଆହେବ।